ବଲାଙ୍ଗୀର ଜିଲ୍ଲା ସଇଁତଲା ଟିକ୍ରାପଡ଼ାରେ ବାଘଛାଲ ଡିଲ୍ ବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ିଲା ବାଘଛାଲ ବେପାରୀ। ଟିକ୍ରାପଡ଼ା ଚୋରଚରା ଗ୍ରାମର ଆଦିଗନ୍ଧ ଘିବେଲା ବାଘଛାଲ ବେପାର କରୁଥିଲା। ଗ୍ରାହକ ବେଶରେ ଏସ୍ଟିଏଫ୍ ଟିମ୍ ବାଘଛାଲ ଜବତ କରିବା ସହ ଜଣକୁ ଗିରଫ କରିଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର ବନ୍ୟଜନ୍ତୁ ଏସ୍ଟିଏଫ୍ ହାତରେ ଧରାପଡ଼ିବା ପରେ ବଲାଙ୍ଗୀର ବନ ବିଭାଗ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଜଙ୍ଗଲ ଓ ବନ୍ୟଜନ୍ତୁ ସୁରକ୍ଷା ଦେବାରେ ଫେଲ୍ ମାରୁଛି ବଲାଙ୍ଗୀର ବନ ବିଭାଗ ବୋଲି ଚର୍ଚ୍ଚା ହେଉଛି। ଏସ୍ଟିଏଫ୍ ହାତରେ ବାରମ୍ବାର ଧରାପଡ଼ୁଥିଲେ ମଧ୍ୟ ବଲାଙ୍ଗୀର ବନ ବିଭାଗର ହାତ କିନ୍ତୁ ଖାଲି। ଚୋରା ଚାଲାଣକାରୀଙ୍କ ସହ ଭିତିରି ଡିଲ୍ ଯୋଗୁଁ ବନ ବିଭାଗ ସାଇଲେଣ୍ଟ ରହୁଥିବା ଚର୍ଚ୍ଚା ହେଉଛି। ବଲାଙ୍ଗୀରରୁ ଶାନ୍ତି ଧରୁଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।